ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଂକୁଳେଇ ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଇଛି। ଏହି ରାସ ପୂର୍ଣ୍ଣିମା ଅବସରରେ ବ୍ଲକ ପ୍ରଶାସନ, ଆଞ୍ଚଳିକ ବ୍ଲକ କଳାକାର ଓ ସଂସ୍କୃତି ସଂଘ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ବହୁ ଜାକଜମକରେ ଏହି ପର୍ବ ପାଳିତ ହୋଇଛି ଏବଂ ଆଞ୍ଚଳିକ କଳାକାର ଓ ସଂସ୍କୃତି ସଂଘ ଦ୍ୱାରା ଆୟୋଜିତ ଦ୍ୱିତୀୟ ବ୍ଲକ ସ୍ତରୀୟ ମହୋତ୍ସବରେ ପ୍ରାୟ 500ର ବିଭିନ୍ନ ପ୍ରକାରର ବିଲୁପ୍ତ ହେବାକୁ ବସିଥିବା ଲୋକବାଦ୍ୟ ଓ ଲୋକକଳା ଏଠାରେ ଦେଖିବାକୁ ମିଳିଥିଲା ଏବଂ କଳାକାରଙ୍କର ଏଭଳି ଉତ୍ସବ ସଂକୁଳେଇ ଗାଁକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଏହି କଳା ଉତ୍ସବରେ ଝାଲିଆ ଶବର, ପତରା ସୌରା, ଘୁଡ଼ୁକି, ସିଙ୍ଘା ନୃତ୍ୟ, ନାମ, ହରେକୃଷ୍ଣ ମହାମନ୍ତ୍ର, କୃଷ୍ଣଲୀଳା, ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନୃତ୍ୟ ଭଳି ବ୍ଲକର ବିଭିନ୍ନ ସ୍ଥାନରୁ କଳାକାରମାନେ ଉପସ୍ଥିତ ରହି କଳା ପରିଦର୍ଶନ କରିଥିଲେ। ଏହି ବିଶେଷ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନ, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତଥା କଳାକାର ସଂଘର ଆଇନଜୀବୀ ବିଶ୍ୱଜିତ ମିଶ୍ର, ବିଡିଓ ରବୀନ୍ଦ୍ର କହଁର, ସ୍ଥାନୀୟ ସରପଞ୍ଚ ସୁସ୍ମିତା ଛନ୍ଦ, ଗ୍ରାମ୍ୟ ସଭାପତି ସତ୍ୟବାଦୀ ଚାଉଳିଆ ଉପସ୍ଥିତ ଥିଲେ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, ଦ ଓଡ଼ିଶା ପୋଷ୍ଟ।
ପ୍ରତି ଗାଁରେ, ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ଏ ପର୍ବଟି ପାଳନ ହେଉଛି। ଏ ସବୁଠୁ ପୁଣ୍ୟ ପର୍ବ ଏବଂ ଏ ପର୍ବରେ କଳାକାରମାନେ ତାଙ୍କର କଳାର ପ୍ରଦର୍ଶନ କରିବା ପାଇଁ ସମସ୍ତେ ଇଚ୍ଛୁକ ଥାଆନ୍ତି, କାରଣ ଏ ପୁଣ୍ୟ ମାସ ଦିବାରାତ୍ର ଉଜାଗର ରହି ପ୍ରଭୁଙ୍କର ପୂଜା କରିବା ସମସ୍ତଙ୍କ ମନ ଥାଏ। ତେଣୁ କଳାକାରମାନେ ଏକତ୍ରିତ ହୋଇ ସଂଗଠିତ ଭାବରେ ଆଜି ସୁନ୍ଦର ଭାବରେ ପାଳନ କରିବାର ବ୍ୟବସ୍ଥା କରାଯାଇଛି।
ଆପଣଙ୍କ ନାଁଟା କି?
ମୋ ନାଁ ଆଜ୍ଞା ସତ୍ୟନାରାୟଣ ପ୍ରଧାନ, ଆଞ୍ଚଳିକ ବ୍ଲକ କଳାକାର ସଂଘର ସଭାପତି।
ସଭାପତି।
ଲୋଇ ଭାବରେ ପରିଚିତ ଯେଉଁ ବୌଦ୍ଧ ଗଡ଼ଜାତ ରାଜ୍ୟ ରହିଛି, ନିଶ୍ଚିତ ଭାବରେ ପ୍ରାଚୀନ କାଳରୁ ତାର ଯେଉଁ ବାଦ୍ୟ କଳା କୁହନ୍ତୁ, ଲୋକ ସଂସ୍କୃତି କୁହନ୍ତୁ, ନୃତ୍ୟ ସଙ୍ଗୀତର କଥା କୁହନ୍ତୁ, ତାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆମେ ଯଦି ହରଭଙ୍ଗା ବ୍ଲକର ସଂକୁଳେଇର କଥା କହିବା, ଯେଉଁ 13 ଲୋଇ ରହିଥିଲା ତାର ଏକ ଅଂଶ ବିଶେଷ, କାରଣ ଏଠାରେ ଯେଉଁ ପାରମ୍ପରିକ ହିସାବରେ ଶତାଧିକ ବର୍ଷରୁ ପାଳନ କରି ଆସୁଛନ୍ତି ରାଧାକୃଷ୍ଣଙ୍କର ଯେଉଁ ଆଜି ହେଉଛି ଯେଉଁ ରାସ ପୂର୍ଣ୍ଣିମା ବା ଯେଉଁ ଆମର କାର୍ତ୍ତିକ ମାସର ଶେଷ ଦିବସ କାର୍ତ୍ତିକ ପୂର୍ଣ୍ଣିମା ଭାବରେ ଅଭିହିତ କରାଯାଇଛି। ଏଠାରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପର୍ବ ପାଳନ କରାଯାଉଛି ଏବଂ ଯେଉଁ ବିରଳ ବାଦ୍ୟ ପରମ୍ପରା ଗୁଡ଼ିକ, ଯେଉଁ ବାଦ୍ୟ କଳା, ନୃତ୍ୟ କଳା ଗୁଡ଼ିକ ଅବଲୁପ୍ତ ହୋଇଯାଉଛି, ତାକୁ ପୁନର୍ଜୀବିତ କରିବା ପାଇଁ ଏଠାକାର ସ୍ଥାନୀୟ ଅଧିବାସୀ, ବୁଦ୍ଧିଜୀବୀ, କଳାକାର ଏମାନେ ଏକତ୍ରିତ ହୋଇଛନ୍ତି। ଏମାନଙ୍କୁ ସହଯୋଗର ମଧ୍ୟ ହାତ ବଢ଼ାଇଛନ୍ତି। ଆମେ କହିପାରିବା ନିର୍ବାଚିତ ଜନପ୍ରତିନିଧି, ବ୍ଲକ ପ୍ରଶାସନ, ସ୍ଥାନୀୟ ଲୋକଙ୍କର ଯେଉଁ ସହଯୋଗ ରହିଛି, ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଯେଉଁ ଲୁକାୟିତ ପ୍ରତିଭା ତାହାକୁ ସମ୍ମୁଖକୁ ଆସିବା ସହିତ ଯେଉଁ ପ୍ରାଚୀନ ଯେଉଁ ଅବଲୁପ୍ତର ଦ୍ୱାରଦେଶରେ ରହିଛି ଲୋକ କଳା ଗୁଡ଼ିକ, ଲୋକ ବାଦ୍ୟ, ଲୋକ ପରମ୍ପରା ଗୁଡ଼ିକ, ତାକୁ ଆଣିବା ପାଇଁ ଲୋକ ସମ୍ମୁଖକୁ ଏହା ଏକ ପ୍ରକୃଷ୍ଟ ମଞ୍ଚ। ଯେନ୍ଟା ବାଦ୍ୟ ମାନେ ବିଲୁପ୍ତ ହେଇ ବସବା ଯେନ୍ କଳା ଗୁଡ଼ାକ, ନୃତ୍ୟ କଳା କୁହନ୍ତୁ କିମ୍ବା ବାଦ୍ୟ କଳା ଗୁଡ଼ାକ ଆଜି ପରିବେଷଣ କରାଯାଇଛି। ଆଜି ପୂର୍ଣ୍ଣ ମାସ କାର୍ତ୍ତିକ ମାସର ଶେଷ ଦିବସ କେମିତି କାଣା ପାଳନ?
ଆଜି ଗୋଟେ ବ୍ଲକ ସ୍ତରୀୟ ଆମର ଗୋଟେ ଏଇଟା କଳାକାର ଆଞ୍ଚଳିକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ବାର୍ଷିକ ଉତ୍ସବ। ଏଥିରେ କଳା ସଂସ୍କୃତିକୁ ଆମର ଅଞ୍ଚଳର, ସ୍ଥାନୀୟ ଅଞ୍ଚଳର, ଗ୍ରାମାଞ୍ଚଳର ଗୋଟେ ମାନେ ସବୁ ପ୍ରକାର କଳାକୁ ନେଇକି କରାହେଉଛି। ଆମର ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଥିଲେ ମଧ୍ୟ କିଛି କଳା ବିଲୁପ୍ତ ହେବାକୁ ଯାଉଛି। ତେଣୁ ଆମର ଯେଉଁ ସାମାଜିକ କଳା ଅଛି, ଗ୍ରାମାଞ୍ଚଳରେ ବିଭିନ୍ନ ଲୋକଙ୍କ ବିଭିନ୍ନ ପ୍ରତିଭା ଅଛି। ଆଜି ସମସ୍ତଙ୍କୁ ନେଇ ଗୋଟେ ମେଳା ହେଉଛି। ଏ ମେଳାଟାକୁ ଯଦି ଆମେ ବ୍ଲକ ସ୍ତରରେ କରିକି ରାଜ୍ୟ ସ୍ତରକୁ ନେବୁ, ସେଥିପାଇଁ ଆଜି ସମସ୍ତଙ୍କୁ ଡାକିକି ଏକତ୍ରିତ କରାହେଉଛି। ଆଗାମୀ ଦିନରେ ଏହାକୁ ଟିକେ ଆଉ ଟିକେ ଉନ୍ନତମାନର କରିବା ପାଇଁ ଚେଷ୍ଟା।